Hello friends, good morning, welcome back to my channel. ଏବେ ଯାଉଛି ମନ୍ଦିର। କୁହୁଡ଼ି କେମିତି ଦେଖିପାରୁଥିବେ। ବୋଉର ମୋର ଯାଉଛୁ ମନ୍ଦିର। ମନ୍ଦିର ଚାଲିଯିବା, ହନୁମାନ ମନ୍ଦିର ଚାଲ ଯିବା। ଏବେ ଆସିଥିଲୁ ଆମର ଖୋର୍ଦ୍ଧା ଜରିପୁଟ ମନ୍ଦିର। ବାଟରେ କିଛି ବର୍ଷା ଫର୍ଷା ନଥିଲା, ହରଦନ କାଚିଲା ବର୍ଷା। ସକାଳୁ ସକାଳୁ ଓଦା ହେଇଗଲୁ ପୁରା। ଏଠି ବର୍ଷା ମାନେ କିଛି ଏବେ ଏଠି ବର୍ଷା ନାହିଁ, ମଝି ବାଟରେ ବର୍ଷା ଅଛି, ଜାଣିଲେ। ଚାଲନ୍ତୁ ଯିବା ତନ୍ତମୁଣ୍ଡିଆ, ଜରିପୁଟ, ଖୋର୍ଦ୍ଧା। ଠିକ୍ ଅଛି। ଏଇଠି ଉପରେ କୁହୁଡ଼ି ହେଇଛି, ଦେଖାଯାଉନି କିଛି, ଜାଣିଲେ। କୁହୁଡ଼ି ହେଇଛି, ଧଳା ଧଳା ଦେଖାଯାଉନି, କୁହୁଡ଼ି ହେଇଛି। ଚାଲ ଯିବା, ଓଦା ହେଇଗଲୁ ଯେ।
ବର୍ଷା ପକଉଛି ଦେଖ।
ହଁ ବା, ସିଆଡ଼େ ପକଉଛି।
ଚ ଚ ଚ।
ଯିବା। ତ ଉପରେ ଦେଖୁଛି, ଆସ ଧୀରେ। ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏଇଠି ହେଉଛି କାର୍ତ୍ତିକ ହବିଷ, ମାନେ ଯେଉଁମାନେ କରିଛନ୍ତି ସେମାନେ ଆସିକି ବହୁତ ଠିଆ ହେଇଛି।
ଜୟ ମଙ୍ଗଳ ଆଳତି ଜୟ ହେ ବାମନ, ଜୟ ମଙ୍ଗଳ ଆଳତି କଶ୍ୟପ ନନ୍ଦନ, ଜୟ ମଙ୍ଗଳ ଆଳତି ମଧୁସୂଦନ, ଜୟ ମଙ୍ଗଳ ଆଳତି ଜୟ ଲକ୍ଷ୍ମୀନାରାୟଣ, ଜୟ ମଙ୍ଗଳ ଆଳତି ଜୟ ରାମଚନ୍ଦ୍ର, ଜୟ ମଙ୍ଗଳ।
କିନ୍ତୁ ବଢ଼ିଆ ସେ ଇଏ ହେଇଛି, ଦେଖୁଛନ୍ତି ତ ଚାରିପଟ। ଆଉ ଗୋଟେ ଦୃଶ୍ୟ ଦେଖିବେ, ଆଉ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଇଆଡ଼େ ତଳକୁ ଯୁଆଡ଼େ ଦେଖିବେ ସେଇ ଜଙ୍ଗଲ, ସିଆଡ଼େ କୁହୁଡ଼ି ହେଇଛି ଇଆଡ଼େ ପୁରା ପ୍ରବଳ। ଏଇଟା ପାହାଡ଼ଟା ନା, ମୁଣ୍ଡିଆଟା ପାହାଡ଼, ସେଇଠି ପୁରା ଦେଖନ୍ତୁ ଚାରିପଟେ ପୁରା ଇଏ। ଏବେ କୁହୁଡ଼ି ହେଇଛି, ନହେଲେ NH ବି ଦେଖାଯାଏ ଆଗକୁ। NHରୁ ବି ଜଗନ୍ନାଥ ମାନେ ଏ ମନ୍ଦିର, ହନୁମାନ ମନ୍ଦିର ଦେଖାଯାଏ। ଗଛ କିରେ ଭାଇ, ପ୍ରବଳ ଗଛ, ପ୍ରବଳ ଗଛ। ତ ଅମୃତଭଣ୍ଡା ଗଛ ହେଇଛି, କଦଳୀ ଗଛ ହେଇଛି। ଏଠି ହାତୀ ଫାତି ଥିବେ ବୋଧେ ଭିତରେ, ହାତୀମାନେ ବି ରହୁଛନ୍ତି ଇଆଡ଼େ, ଆସୁଛନ୍ତି ବି। ବୋଉ ଠିଆ ହେଇଛି ସେ ତାଙ୍କ ମାନଙ୍କ ପାଖରେ, ସେ ଯାଇକି ସେଠି ଠିଆ ହେଇକି ପୂଜା ଦେଖୁଛି। ଆଉ ବର୍ଷାରେ ଓଦା ହେଲି, ବର୍ଷା ମାଡ଼ ଖାଇକି ଯେଉଁ ଓଦା ହେଇଯାଇଛି ପୁରା ବର୍ଷାରେ, ମୁଁ ପ୍ରବଳ ଓଦା। ଆଜ୍ଞା ଜାଣୁଛି।
ସେବା କରନ୍ତି ରହି ସଦା ସର୍ବଦା, ତେଣୁ ଆଳତି କରିବି।
ଯାର ଅଷ୍ଟନାୟିକା ସେ ସିନା ଆଳତି କରନ୍ତି ସଙ୍ଗେ ଦେବୀ ରାଧିକା।
ଆଚ୍ଛା, ଜୟ ସୀତାରାମ। ଆଜ୍ଞା, ନାଇଁ, ନର୍ମାଲି। ବଢ଼ିଆ ସେ ଦର୍ଶନ ହେଲା। ମନ୍ଦିର ପଛପଟେ ଏଇଟା ପାଣି ଟାଙ୍କି ତିନିଟା ବଡ଼ ବଡ଼ ଥୁଆ ହେଇଛି। ଆଉ ଏପଟେ ପାହାଚ ବି, ଆମେ ଉପରେ ପଳେଇଗଲୁ ଗାଡ଼ି ପଟେ ଦେଇକି। ଏପଟେ ପାହାଚ ବି ଅଛି, ଦେଖନ୍ତୁ। ପାହାଚ ବୁଲି ବଙ୍କି ପୁରା ମେଞ୍ଚାଏ ପାହାଚ ଅଛି, ଜାଣିଲେ। ସେ ମାନସିକ କରିକି ବାନ୍ଧିଛନ୍ତି ବୋଧେ ଏଠି ଆଉ। ଆସେ ଶ୍ରୀରାମ। ହେଲା। ସିନ୍ଦୁର ଲଗେଇଦେବା।
ଚନ୍ଦନ ଲଗେଇବି କୋଉଠି ଲଗେଇବି? ଏଇଠି।
ସେ ମଝି ଲଗାଉନ, ଜରା ପକାଉନ, ଗୋଟେ ବିନ୍ଦୁ। ଜୟ ଶ୍ରୀରାମ। ଦେଖୁନ, ବଢ଼ିଆ ଏଠି ହେଇଛି ଆଗ। ଓହ, କୁହୁଡ଼ି ହେଇଛି। ଟାଇମ୍ କେତେଟା ହେଲା? ଟାଇମ୍ କେତେ ହେଇଛି? 7:56। ଚାରିପଟା କୋଉଠିରେ ଭାଇ? ଏ ଦେଖେ, ଏଇ ଯୋଉ ଲୋକଟା ଯାଉନାହାନ୍ତି, ଏଇ ଯୋଉ ଗଲେ, ସେ ଆମ ଦୋକାନ ଆଗରୁ ଥିଲେ।
ରହୁଥିଲେ।
ହଁ, 2019ରେ।
ସେ ଚିହ୍ନିଛନ୍ତି?
ହଁ, ଡାକିଲେନି ମୋତେ।
ଡାକିଲେ?
ହଁ, ଯୋଉ କୁହୁଡ଼ି ହେଇଛି ନା। ଏ ଗେଟ୍ଟା, ଯେଉଁ ମେନ୍ ଗେଟ୍ଟା ଦେଖୁନଥିଲି କି, ମେନ୍ ଗେଟ୍ଟା ଏଠି। ଭାବନ୍ତୁ ଆମେ କେତେ ଉପରେ ଅଛୁ। ସେମିତି ବୁଲେଇ ବଙ୍କି ବୁଲେଇ ବଙ୍କି ରାସ୍ତା। ବୋଉ ସେଠି କ'ଣ ଦେଖ, ବୋଉ ବର୍ଷା ପକେଇଲା ରେ। ଆଉ ପକେଇଲେ ଓଦା ହେଇଯିବନି? ହଁ, ଓଦା ହେଇକି ଆସିଥିଲୁ, କିନ୍ତୁ ଓଦା ହେଇକି ଯିବୁ ପୁଣି ଓଦା ହବ। ମନ୍ଦିର ପରିବେଶ ଏଇଟା। ବଢ଼ିଆ ସୁନ୍ଦର ଜାଗା, ଶାନ୍ତି ଜାଗା, ମାର୍କେଟରୁ ଦୂରକୁ ବଢ଼ିଆ। ହଉ ଚାଲ ଯିବା। ପତାକା ବନ୍ଧା ହେଉଛି, ଖୋଲା ହେଲା। ଦେଖେ।
ପତାକା ପୁରୁଣା ପତାକାଟା।
ବର୍ଷା ମନ୍ଦିରରେ ଅଛି, ବର୍ଷା ପକେଇଲା, ପତାକା ବନ୍ଧା ଦେଖା ହେଲେ ଖୋଲା ହେଲା, ବନ୍ଧା ହେଲା। ଦେଖିଲେ ଏଇଠି ପୁରା କିଛି ଦେଖା ହିଁ ଯାଉନି, କିଛି ଏଠି କିଛି ଦେଖାଯାଉନି। ତୁ କୁଆଡ଼େ ଯାଉଛୁ? ତୁ କାହିଁକି ହଉଛୁ? ରୁମ୍ ହେଇଛି, ସେମାନେ ରହିବା, ହବିଷ ଯେଉଁମାନେ କରୁଛନ୍ତି ସେମାନେ ରହିବାକୁ। ଆଉ ପଳେଇବା। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ମାନେ ସକାଳ ସକାଳୁ ଇଆଡ଼େ ବର୍ଷା ହେଉଛି ଜୋର। ବାନାକୁ ଦେଖନ୍ତୁ ଥରେ, ବାନା କେତେ ଜୋରେ ଉଡ଼ୁଛି ଦେଖନ୍ତୁ। ବର୍ଷା ଏତେ ଜୋରେ, କିନ୍ତୁ ବାନା କେତେ ଜୋରେ ଉଡ଼ୁଛି ସେ। ବୋଉ ଏଠି ସେମାନଙ୍କ ସହିତ କଥା ହେଉଛି ଠିଆ ହେଇକି। ବୋଉ ପଳେଇଲାଣି ଅଧଘଣ୍ଟା 10-15 ମିନିଟ୍ ହେଲାଣି, ସେ ଠିଆ ହେଇକି ଗପୁଛି। ବର୍ଷା ସରିଲେ ଯିବା। ହଁ, ଆସେ ପଳେଇବା। ଛାଡ଼ିଛି ବର୍ଷା। ହଁ, ଦେଖିପାରୁଥିବେ ଏଠୁ ମାତ୍ର 1.5 କିଲୋମିଟର ପରେ ଇଏ ଆଗରେ ବର୍ଷା ହେଉଛି। ସେଠି ତାପରେ ଇଆଡ଼େ ଏଇଠି ବର୍ଷା ହେଉନି, ଟୋଟାପଡ଼ା ଆଡ଼େ ଏଇଠି ବର୍ଷା ହେଉନି, ଜରିବୁଟ ଆଡ଼େ ବର୍ଷା ହେଉଛି। ଓଦା ହେଇଗଲା ଇଆଡ଼େ ପୁରା ରାସ୍ତା ଶୁଖିଲା ପୁରା। ଇଆଡ଼େ ଯେମିତି ବର୍ଷା ହେଇକି ଜଣାପଡ଼ୁନି, ସିଆଡ଼େ ଗଲେ ବର୍ଷା ଜୋରେ ହେଉଛି। ଚାଲ ଯିବା। ଜଳଖିଆ ନେବାକୁ ଆସିଛି, ବରା ହେଇଗଲା ଟି ଦେଇଦେଲ। ଏବେ ଦୋକାନକୁ ଆସିଲି, ଦୋକାନ ଖୋଲା ହେବ ସୋରୁମ୍ ଆମର। ଚପଲଟା ମୋର ଟିକେ ଛିଡ଼ି ଯାଇଥିଲା, ଚପଲ ଟିକେ ନେଇକି, ସେଇ ଚପଲଟା ନେଇକି ଆସିଲି। ଆଉ ଚପଲ ଅଣା ହେଇକି ଆସିଲି। ଖରା ଭାଇ ପ୍ରବଳରେ ଭାଇ ଜାଣିଲି। ମାନେ ଆମ ସେଇଆଡ଼େ ମନ୍ଦିର ଯାଇଥିଲି, ମନ୍ଦିର ଆଡ଼େ ବର୍ଷା ଜୋରେ, ମନ୍ଦିରରୁ ଟିକେ ଦୂର ଖରା ପ୍ରବଳ କଥା ଆଉ ଜାଣିଲେ କ'ଣ କରିବା।
ପାଣି ଲଗା ହେବ ପାଇପ୍। ଏ ହୋଟେଲଟା କ'ଣ ବନ୍ଦ କରି ରଖିଲେ, ଖୋଲିଲେନି ଆଉ? ପିଲା ସବୁ ପଳେଇଲେ, ସବୁ ବାଲେଶ୍ୱରରୁ ପିଲା ଆସିଥିଲେ, ସୋରରୁ ପିଲା ସବୁ ପଳେଇଲେ। ପାଣି ଲାଗିଲା ଆମର, ଏ ଆଗଟା ପାଣି ମରା ହେବ। ଏମିତି କଥା। ବସ୍ ଯାଉଛି, ମୋ ବସ୍। ଖରା ପ୍ରବଳ। ଏବେ ଫାଇନାଲି ଆମର ଦୋକାନ ପୂଜା ସରିଲା, ପୂଜା କରିକି ଜଷ୍ଟ ଆସିଲି। ଆଉ ଏମିତି ପାଗ ଆଜି ତ ଏମିତି ପାଗ ହେଇଦେଇଛି, ମେଘୁଆ ପାଗ। ଇଆଡ଼େ ମେଘ ଉଠେଇଛି, ଇଆଡ଼େ ଖରା ହେଉଛି, ଏମିତି ପାଗ ଆଜି। ଆଉ ଜାଣିଲେ, ବସିଛି, ଦେଖିବା ଜିନିଷ। ଆଜ୍ଞା, ଆଜି ଦିୱାଲି ପାଇଁ ସବୁ ଅର୍ଡ଼ର ଥିଲା, ବହୁତ ଅର୍ଡ଼ର। ଆଜି ଜିନିଷ ପଠେଇବି, ଗାଡ଼ି ପଠେଇବି ଏବେ ଆଣିବାକୁ, ବିଭଇକି ପଠେଇବି ଗାଡ଼ି, ଜିନିଷ ଆଣିବାକୁ ପଠେଇବି। ଆସିଲେ ଦିଆହେବ, ସବୁ ଡେଲିଭରି ଦିଆହେବ ଆଜି। ଆଉ ଜାଣିଲେ, ଏମିତି କଥା। ଓକେ, ଭିଡ଼ିଓ ଦେଖନ୍ତୁ। ଏଠି ଦ୍ୱିପହରେ ଏଠି ଆଇଲା ଏଇ ଚେୟାର ଫେୟାର ସକାଳୁ ପୁଣି ହେଇଛି। ଏଇଟା ପୁଣି ଏଇଟା ସବୁ ଏଇନା ଦ୍ୱିପହରେ ପଳେଇ ଆଇଲା। ଆଉ ଇଏ ଆଲମିରା ଫାଲମିରା, ଆଉ ସେ ଡୋର୍ ଫୋର୍ ଯାଉଛି କମ୍ପାନୀ। ଆଉ ସେଠି ଗୋଟେ ଚେୟାର ଥୁଆ ହେଇଛି, ବି ଯାଉଛି। ଚାଲ ଯିବା, ହୋଟେଲ ଖାଇକି ଆସିବା। ଚାଲ ଯିବା। ଆଉ ଗାଡ଼ି ଆଉ ଏଇ ଯେଉଁ ବାସନ ଫାସନ କ'ଣ ନେବାକୁ ମୋର ଦିଦିର ଆଇଛି। ହଁ, କ'ଣ ନେବୁ?
ତଳ ଉପର ସମାନ।
ମାରୱାଡ଼ି ପେଟି।
ହଁ, ଛୋଟ ଛୋଟ। ହଁ, ଯେତିକି ଧରିବ ରଖିବ ଦେଖିକି ତମେ ରହ। ଇଟିଲି ଛାଞ୍ଚ ଦେଖିବା।
ଛଅଟା?
ତା ଭିତରେ କେତେଟା ରହୁଛି ଦେଖିବା ରହ।
ସେ ଗିନା ଆଉ ଏଇଟା ଇଟିଲି ଛାଞ୍ଚଟା ନିଆ ହେଉଛି। ଆଉ ଏ ଜିନିଷ ସବୁ ଆସିଲା। ରାମ ଭାଇଙ୍କ ଦୋକାନ ପୂଜା ପାଇଁ ସଫାସଫି ଚାଲିଛି ତାଙ୍କର। ସଫାସଫି ଭଲରେ କର, ହେଲା କୁହ, ଭଲରେ କର ସଫାସଫି। ମାନେ ଏଠି ଥୁଆ ହେଇଛି ଏମିତି କ'ଣ ସପିଂ ମଲ୍ ମାନଙ୍କରେ ଜିନିଷ ଫିନିଷ ଥୁଆ ହେଲା ଭଳିଆ ଏସବୁ ଲାଇନ୍ ହେଇକି ଥୁଆ ହେଇଛି। ଯାହାର ଦରକାର ଗୋଟେ ପିସ୍ ନେବ, ନେଇକି ଯିବ, ନେଇକି ଏଠୁ ନେବ, ସେଠି ବିଲିଂ କରିବ, ଚାଲିବ। ସ୍ୱସ୍ତିକ, ସେ ଲୁହା ଜିନିଷ ତାଙ୍କର ସବୁ। ଆଉ ପତ୍ର ଗୁରା, ଲୁହାରେ ତିଆରି ପତ୍ର, ଜିଆଇ ଫୁଲ ହ୍ୟାଣ୍ଡେଲ। ଏଟା ହେଲା ଗିୟର ବକ୍ସ। Ready ready. କ'ଣ ହେଉଛି ଏଇଟା? କ'ଣ ସ୍ପ୍ରିଙ୍ଗ ଗୁଡ଼ା? ସ୍ପ୍ରିଙ୍ଗ ଗୁଡ଼ା ନା ଗୋଟେ ଜିନିଷ। ଏଇଟା ସବୁ ସଟର ଯେଉଁ ତିଆରି ହୁଏ, ସଟର ପ୍ଲେଟ୍ ଗୁଡ଼ା, ସଟର ଜିନିଷ। ଏଥିରେ ଆଙ୍ଗେଲ ଫାଙ୍ଗେଲ ରଡ଼ ଗୁଡ଼ା ଅଛି, ପ୍ଲେଟ୍ ଫ୍ଲେଟ୍ ସବୁ ଅଛି, ପାଇପ୍ ଫାଇପ୍ ସବୁ। ହଁ, ହଉ କର। ଆଉ ଭଲ କର, ତମେ ତ ଏଇ ଲୁହା ଲକଡ଼ିରେ ଅଛ ତମେ। ଆଉ ମାନେ ଦିନ ସାରା ପ୍ରବଳ କାମ ଭାଇ ଆଜି। କାଲି, ସରି, ଆଜି ଧନତେରସ ପାଇଁ ପ୍ରବଳ ବଡ଼ ଭିଡ଼ ଦୋକାନରେ, ଜାଣିଲେ। ଜିନିଷ ଖାଲି ହେଇଗଲାଣି ପୁରା, ଦେଖୁନାହାନ୍ତି। ଏରିଆ ପୁରା ଆମର ଖାଲି, ଏରିଆ ପୁରା ଖାଲି। ଏପଟ ଖାଲି, ଆଉ ଏପଟ ଖାଲି, ସେପଟ ଖାଲି, ଖାଲି ଖାଲି ଖାଲି। ଆଉ ପଛପଟ ଥୁଆ ହେଇଥିଲା, ସିଏ ବି ଖାଲି, ଏପଟ ବି ଖାଲି। ହେଲା ପଳେଇଛି। ହଁ, ଆ ପଛରେ ଗୋଟେ ଥୁଆ ହେଇଥିଲା, ଏପଟ ବି ଖାଲି। ଏଇଟାଟା ଗ୍ୟାପ୍ ଅଛି। ଏଇ ଗୋଟେ ଡ୍ରେସିଂ ଟେବୁଲ୍ ଥିଲା, ଇଏ ବି ଖାଲି। ପ୍ରବଳ ଭିଡ଼ରେ ଭାଇ ଧନତେରସରେ, ଧନତେରସ ପାଇଁ ପ୍ରବଳ ଭିଡ଼। ଜିନିଷ ବି ଅର୍ଡ଼ର, ଜିନିଷ ଆସୁଛି ଜାଣିଲେ। ବାହାର ଦେଖନ୍ତୁ, ଏତକ ଜିନିଷ ଥୁଆ ହେଇଛି, ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ଦେଖିବ, ଏଇଗୁଡ଼ା ଏ ଆଲନା ଫାଲନା ପ୍ରାୟ ନଥିବ, ଚାରି ପାଞ୍ଚଟା ନଥିବ, ପଳେଇଥିବ। ଏମିତି କଥା। ଓକେ, ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଚେୟାର ଗଲା, ସେ ଜିନିଷ ଆସିଲା, ଏବେ ଜିନିଷ ଖାଲି ହେବ ପୁଣି। ଏ ଟେବୁଲ ଆସିଲା, ଆଉ ଗୋଟେ ସେଇ ସୁ ଷ୍ଟାଣ୍ଡ ଆସିଥିଲା, ସେଟା ପଳେଇଲା। 5 3 ଟେବୁଲ ଗୁଡ଼ା ହେଇଛି, ଅଫିସ୍ ଟେବୁଲ। ଏ ଡ୍ରେସିଂ ଟେବୁଲ, ଚେୟାର ଆସିଛି। ଏଇ ଚେୟାର ବି ଦୁଇଟା ଭିତରୁ ଗୋଟେ ପଳେଇବ ଏଇନା। ସେ ଆଲନା ଫାଲନା ଚାରି ପାଞ୍ଚଟା ପଳେଇବ। ଏମିତି କଥା। ଆଉ କ'ଣ, ଦୋକାନ ଏବେ ଦୋକାନ ବନ୍ଦ ହେଲା ଏବେ। ଆଉ ଏଠି ସବୁ ଆମ କ୍ଲବ୍ କାଳୀ ମନ୍ଦିର ଯେଉଁ ଅଛି ପୂଜା, ସେଠି ସବୁ ବଣ୍ଟା ହେବ। ମୋତେ ଦେଇଛନ୍ତି କାର୍ଡ଼, ମୁଁ କୁଆଡ଼େ ଯାଉନି ବୋଲି ମୋତେ ଆଣି ଜଣେ କାର୍ଡ଼ 20 ପିସ୍ ଦେଇଗଲା, କହିଲା ତୁ ତୋର ତ ସାଙ୍ଗ ଚିହ୍ନା ଲୋକଙ୍କୁ ବାଣ୍ଟେ। ମୁଁ ଚାରି ପାଞ୍ଚ ଜଣଙ୍କୁ ବାଣ୍ଟି ସାରିଲିଣି। ଯିଏ ଦୋକାନ କରେ ତମକୁ ଗୋଟେ ଗୋଟେ ଦେଇଦେଉଛି, କହିଲି ନେଇକି ପଳା। ଆମ ପାଖାପାଖି ଯେତିକିଟା ଦୋକାନ ସମସ୍ତଙ୍କୁ ବଣ୍ଟା ହେଇଯାଉଛି। ଭାଇ, ଆମ କାଳୀ ପୂଜା ଆସିବ। ଭାଇ ଧର, ଆସିବ ହେଲା। ଆଜ୍ଞା ଧର, ଆମ କାଳୀ ମନ୍ଦିର ହେଲା ଭାଇ। ଏଠି ଆମର ସଜାସଜି ସବୁ ଚାଲିଛି ହବ। କ'ଣ କହିଲେ, ଏଇ ଯେଉଁ କାଳୀ ପୂଜା, କାଳୀ ମନ୍ଦିରଟା ଆମର ଆକର୍ଷଣ ନା, ଏଇଠି ସବୁ ବର୍ଷ ଆମର ହୁଏ। ଆଉ ସଜାସଜା ଚାଲିଛି ଏଠି। ସେଠି ରୋଷେଇ ବ୍ୟବସ୍ଥା ହେବ, ସେଠି ଖିଆପିଆ ବ୍ୟବସ୍ଥା ହେବ, ବୁଝିଲେ? ଏଇଟା ବଡ଼ ଜାଗାରେ। ଆଉ ଚାହିଁଲେ ଏ କଥା। ମୁଁ ଆସିଥିଲି, କାର୍ଡ଼ ଯାହା ଦେବାର ଥିଲା କାର୍ଡ଼ ଗୁଡ଼ା ଦେଇଦେଲି, ରିଟର୍ଣ୍ଣ କରିଦେଲି। ଆଉ ଯାହା ବଳିଲା କହିଲେ ଭାଇ ବାଣ୍ଟି କଲେ, ଏତିକି ବାଣ୍ଟି ପାରିବନି। ମୁଁ କହିଲି ଭାଇ କୁଆଡ଼େ ଯାଇପାରିଲିନି। ଏମିତି କଥା। ଠିକ୍ ଅଛି, ଓକେ, ଚାଲ ଯିବା।